ମୃତ୍ୟୁ ସହିତ ସଉଦା କରିଛି। ସେ ମତେ ସବୁବେଳେ ଡାକୁଛି। ମୁଁ ତାକୁ କଣ କହୁଛି ଜାଣିଛ ବନ୍ଧୁ? ରେ ମୃତ୍ୟୁ, ଆଜି ତମେ ଫେରିଯାଅ, କାଲିକି ଆସିବ। ବନ୍ଧୁ ପରିଜନ ସମସ୍ତଙ୍କୁ କହିସାରିଛି, ମୁଁ ମଲା ପରେ ମତେ କେହି ଫୁଲ ତୋଡ଼ା ଦବନି। ଯଦି ପାରିବ ଗୋଟେ ଦାମିକିଆ ମଦ ବୋତଲ ରଖି ମୋ ମୁଣ୍ଡ ଉପରେ ମାଟି ଚଢ଼େଇ ଦବ। ମତେ ନବା ପାଇଁ ଯେତେବେଳେ ଯମଦୂତ ମାନେ ଆସିବେ, ସେତେବେଳେ ସେ ମଦ ବୋତଲ ଦେଖି ସେମାନେ ବହୁତ ଖୁସି ହେଇଯିବେ। କଣ କୁହ?
ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହିଯାଏ। ସବୁ କଥାକୁ ଭୁଲି ଯାଇ ତମେ ପୁଣି ଥରେ ନୂଆରେ ସଂସାର କରିବ।
ଭାଇ, ଭାଇ, ତମେ ଏଠି କଣ କରୁଛ?
ଆରେ କଣ ହେଲା?
ସେପଟେ ସୁନାର ବ୍ଲଡ ଦରକାର।
କଣ ହେଲା? ସୁନାର ଦେହ ସିରିୟସ। ଆରେ ବ୍ଲଡ ଦରକାର। ଆରେ କେତେଟା ବ୍ଲଡ ଦରକାର?
ଚାରିଟା ବ୍ଲଡ ଦରକାର।
ହଁ, ଚାରିଟା ବ୍ଲଡ ଦରକାର।
ସେଇଟା ମାନେ ଇମିଡିଏଟଲି।
ଇମିଡିଏଟଲି। ସେ ବ୍ଲଡର ନାଁ କଣ? ବ୍ଲଡ ଗ୍ରୁପର ନାଁ କଣ?
AB positive group.
AB positive. ହେ ବନ୍ଧୁ, ଆରେ କଣ ହବ ମୋ ଭଉଣୀର ଅବସ୍ଥା?
ଭାଇ,
କିଛି ହବନି ତମ ଭଉଣୀର।
କିଛି ହବନି? ଆରେ ବ୍ଲଡ ନ ପାଇଲେ ସେ ମରିଯିବ।
କହିଲି ପରା କିଛି ହବନି। ଆରେ କଣ ପାଇଁ ହବନି ସେଇଟା ପଚାରୁନୁ ମତେ।
କଣ ପାଇଁ ହବନି? ହଁ, କଣ ପାଇଁ ହବନି?
ଆରେ ମୋର ପୁରା AB negative blood.
ଭାଇ,
ଚାଲ ବନ୍ଧୁ। ସରି ବନ୍ଧୁ, ମୁଁ ତମ ଭଉଣୀକୁ ବ୍ଲଡ ଦେଇପାରିବିନି।
ଏ ବନ୍ଧୁ, ଆରେ ଶୁଣିପାରିଲ ତ? ସେ ଗୁରୁ କଣ କହିଗଲା ଶୁଣିପାରିଲ ତ? ଆରେ ବ୍ଲଡ ନହେଲେ ମୋ ଭଉଣୀଟା ମରିଯିବ। ଦେଖନ୍ତୁ,
ଟାଇମ ୱେଷ୍ଟ ନ କରି ଅଲଗା କୋଉଠି ବ୍ଲଡ ଯୋଗାଡ଼ କରିବ।
ଓ ବୁଝିଗଲି, ତମକୁ ଟଙ୍କା ଦରକାର ନା?
ଆରେ ଟଙ୍କା ମୋର କଣ ହବ?
କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? ଆରେ କେତେ ଟଙ୍କା ଦରକାର? ତମେ ଯେତେ ଟଙ୍କା ଚାହିଁବ ମୁଁ ସେତେ ଟଙ୍କା ଦେବି। ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି, କିନ୍ତୁ ଯେମିତି ହେଲେ ମୋ ଭଉଣୀକୁ ମୁଁ ବଞ୍ଚାଇବି। କୁହ ବାବୁ, ତମକୁ କେତେ ଟଙ୍କା ଦରକାର?
ମୋ ପୁଅ ତମ ଭଳି ଅମଣିଷ ନୁହେଁ ବାବୁ। କେହି ନ ବୁଝିଲେ ବି ସେ ବୁଝୁଛି ରକ୍ତର ମୂଲ୍ୟ କେତେ, ରକ୍ତ ଦାନ ଯେ କେତେ ପୁଣ୍ୟ, ସେ କଥା ତମେ କଣ ତାକୁ ଜଣେଇବ?
ମଉସା,
ଟଙ୍କା ନେଇ ରକ୍ତ ବିକ୍ରି କରୁଥିବା ଦଲାଲଙ୍କ ପୁଅ ନୁହେଁ।
ମଉସା, ଆପଣଙ୍କ ପୁଅକୁ ଆପଣ ଟିକେ ବୁଝେଇ ଦିଅନ୍ତୁ। ଯେମିତି ହେଲେ ମୋ ଭଉଣୀକୁ ଗୋଟିଏ ବ୍ଲଡ ଦରକାର। ପ୍ଲିଜ ମଉସା, ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ।
ମୁଁ କଣ ତାକୁ ବୁଝେଇବି? ତା ଦେହରେ ଥିବା ରକ୍ତ ଗୁଡାକ ତା ଆୟୁଷକୁ କମେଇ କମେଇ ଗଲାଣି। ଆଉ ତା ଦେହରେ ଥିବା ରକ୍ତ ଗୁଡାକ ଆଉ କାହାକୁ କେମିତି ବଞ୍ଚେଇବ? ମୋ ପୁଅକୁ ବ୍ଲଡ କ୍ୟାନ୍ସର ବାବୁ।
ଥାଉ ବାପା, ଆଉ କିଛି କହିବା ଦରକାର ନାହିଁ। ଚାଲ।
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ ମଉସା। ଯେମିତି ହେଲେ ମୋ ଭଉଣୀକୁ ଗୋଟେ ବ୍ଲଡ ଦରକାର। ଏ ବନ୍ଧୁ,
ଆରେ ବାବୁ, ଥରେ କଣ କହିଲି ମୋ ପୁଅକୁ ବ୍ଲଡ କ୍ୟାନ୍ସର, ଛାଡ଼ କହୁଛି। ତା ବ୍ଲଡ ତମ ଭଉଣୀକୁ ବଞ୍ଚେଇ ପାରିବନି, ଛାଡ଼ କହୁଛି।
ଯେମିତି ହେଲେ ଭଉଣୀ। ବାବୁ, ଆରେ ଶୁଣିଯାଅ ବାବୁ, ଆରେ ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ସତ କହୁଛି ବାବୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ଭଲ ପାଉଥିଲି ପ୍ରିୟାକୁ, ପ୍ରିୟା ଭଲ ପାଉଥିଲା ତମକୁ। ପ୍ରିୟା ଠାରୁ ତମକୁ ଅଲଗା କରିବା ପାଇଁ ମୁଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ତମ କିଡନୀ ରୋଗକୁ ବ୍ଲଡ କ୍ୟାନ୍ସରରେ ପରିଣତ କରିଦେଇଥିଲି। ମତେ ବିଶ୍ୱାସ କର ବାବୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି, ସତ କହୁଛି।
ଏ ବନ୍ଧୁ, ଇଏ ମୋ ବାପା, ତାଙ୍କର ବୟସ 60 ବର୍ଷ। ମତେ ଛାଡ଼ିଦେଲେ ତାଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ସେ ଜାଣିଛନ୍ତି ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କିଛି ଦିନ ପରେ ମୁଁ ମରିଯିବି। ଏକଥା ଜାଣି ସାରିଲା ପରେ ମୋ ଅତି ନିଜର ପ୍ରିୟାକୁ ମୁଁ ଦୂରେଇ ଦେଇଛି।
ବିଚାରୀଟା ଭାଗ୍ୟରେ ଖାଲି ମାଡ଼ ଗାଳି, ସବୁବେଳେ କାନ୍ଦୁଛି ସେ।
ମତେ ବିଶ୍ୱାସ କର ଭଉଣୀ, ମୋ ବ୍ଲଡ ତମ ଭଉଣୀର କୌଣସି କାମରେ ଲାଗିପାରିବନି। ତାପରେ ବି ତମକୁ ହାତ ଯୋଡୁଛି। ମରଣକୁ ଅପେକ୍ଷା କରିଥିବା ମଣିଷଟେ ମୁଁ। ଜୀବନରେ ଲୋଭ ଦେଖି ମତେ ଆଉ କଲବଲ କରନି ବନ୍ଧୁ, କଲବଲ।
ବାବୁ, ବାବୁ।
ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ମେଡିକାଲ ବେଡ୍ରେ ମରଣ ସହିତ ସଂଗ୍ରାମ କରୁଥିବା ମୋ ସେଇ ଭଉଣୀର ନିୟମ ଖାଇ କହୁଛି, ତମକୁ ବ୍ଲଡ କ୍ୟାନ୍ସର ହେଇନି। ବନ୍ଧୁ, ତମର ଯଦି ବିଶ୍ୱାସ ହଉନି ତାହେଲେ ମୋବାଇଲ ଦିଅନ୍ତୁ, ମୁଁ ଡକ୍ଟରକୁ ଫୋନ କରିବି। ଡକ୍ଟର ତମକୁ ସବୁ ସତ କଥା କହିଦେବ। Hello doctor, please doctor, please please tell me.
ବାପା, ମୁଁ ମରିବିନି ବାପା, ମୁଁ ବଞ୍ଚିବି, ମୁଁ ବଞ୍ଚିବି, ମୁଁ।
କିନ୍ତୁ ମରିବ ଏଇଟା ଏ ମିଥ୍ୟାବାଦୀ ମଣିଷଟା, ଆଉ ମରିବ ଇଆରି ଭଉଣୀ। ତୋରି ପାଇଁ ମୋ ପୁଅଟା ଆଜି ମରୁ ମରୁ ବଞ୍ଚିଥିଲା। ମୁଁ ତୋତେ ଆଜି ଛାଡ଼ିବିନି, ମାରିଦେବି,
ଚାଲ ବନ୍ଧୁ, ଚାଲ।
କୁଆଡ଼େ ଯାଉଛୁ? ଶୁଣିଯା ସତ୍ୟ। ଆରେ ସତେ ଯଦି ତୁ ମୋ ପୁଅ ହେଇଥିବୁ, ତାହେଲେ ପାପିଟାକୁ କୌଣସି ପାଖରେ ସାହାଯ୍ୟ କରିବୁନି, ତୁ ତାକୁ ବ୍ଲଡ ଦବୁନି। ତତେ ତୋ ବାପାର ନିୟମ। ଆରେ ତୁ ଏଇଟା କଥା ବିଶ୍ୱାସ କରୁଛୁ? ଇଏ ଖାଲି ତୋ ଜୀବନ ସହ ଖେଳ ଖେଳିନି ରେ, ସେ ନିରୀହ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି। ଆର ପ୍ରେମ ପାଇଁ, ସ୍ୱାର୍ଥ ପାଇଁ ସେ ନିରୀହ ଝିଅଟାକୁ ବର୍ବାଦ କରିଦେଇଛି। ତୁ ତାକୁ ନ ଦେଖିଲେ କିଛି ବୁଝିବୁନି।
କିଛି ହବନି, କିଛି ହବନି ମୋ ପ୍ରିୟାର। ମୁଁ ଯିବି ବାପା, ମୁଁ ପ୍ରିୟା ପାଖକୁ ଯିବି। ଚାଲ ବାପା।
କହୁଛି ଛାଡ଼।
ଭୁଲ ତୋର ଭୋଗୁଛି ମୁ, ଭୁଲ ତୋର ଭୋଗୁଛି ମୁ, ଜୀବନର ବଞ୍ଚା ପରି ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼ି ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଦୁଃଖକୁ ପୋଛିବା ପାଇଁ, ନିହାତି ନିଜର ହୋଇ ଦୁଃଖକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁ, ଭୁଲ ତୋର ଭୋଗୁଛି ମୁ, ଭୁଲ ତୋର ଭୋଗୁଛି ମୁ, ଭୁଲ ତୋର ଭୋଗୁଛି ମୁଁ।
ଏ ପ୍ରିୟା, ଉଠ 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 ପ୍ରିୟା। ଏ ପ୍ରିୟା, ତମର କିଛି ହେଇନି ତ ପ୍ରିୟା?
ନାଇଁ,
ହେ ଭଗବାନ, ମୁଁ ତ ଡରି ଯାଇଥିଲି। ଏ ପ୍ରିୟା, ସେଇଦିନ ମୁଁ ତମ ପେଟଟାକୁ ବାଡ଼େଇ ଦେଇଥିଲି। ତମ ପେଟରେ ଥିବା ସେ ପିଲାଟାର କିଛି ହେଇନି ତ?
କିଛି ହେଇନି।
ହେଲେ ପ୍ରିୟା, ଗୋଟେ କଥା ପଚାରିବି, ସତ କଥା କହିବ ପ୍ରିୟା?
ପଚାର।
ମୁଁ ତମ ସ୍ୱାମୀ, ପଥର ନୁହଁ। ତମେ ତ ଜାଣିଛ ଖୁବ୍ କମ ଦିନ ଭିତରେ ମୁଁ ମରିଯିବି।
ନାଇଁ, କିଛି ହବନି ତମର, କିଛି ହବନି।
କାଇଁ, ତମେ କଣ ସତୀ ସାବିତ୍ରୀ ନା ସତୀ ଅନୁସୂୟା ହେଇଛ ଯମରାଜଙ୍କ ଠାରୁ ମତେ ଛଡ଼େଇ ଆଣିବ? ତମେ ପରା ବାହାଘର ହେବା ପୂର୍ବରୁ ପାପ ଗର୍ଭ ହେଇଥିବା ଜଣେ ବେଶ୍ୟା।
କେତେ ଥର କହିବ? ହଁ, କେତେ ଦିନ କହିବ ସେଇ କଥା? କହି କହି ମତେ ମାରିବ? ଆରେ ଜୀବନରୁ ମାରି ଦଉନୁ କାହିଁକି?
ହଁ, ମାରିଦେବି, ଆଜି ମାରିଦେବି।
ଆଜି ନୁହଁ, ମୁଁ ତ କହୁଛି ମତେ ଏବେ ମାରିଦିଅ, ମାରିଦିଅ ମତେ।
ହଁ, ମାରିଦେବି, ମାରିଦେବି ତତେ।
ଏ ନାଇଁ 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 ନାଇଁ, ତତେ ମାରିବିନି, ତତେ ମାରିବିନି, ତୁମ ଜୀବନର ମୋ ଧନ, ମୁଁ ତତେ ମାରିବିନି। ହେଲେ ତୋର ସେଇ ପିଲାଟାକୁ ମାରିଦେବି। ଏ ପ୍ରିୟା, ତମେ ତ ଜାଣିଛ ଆଉ କିଛି ଦିନ ପରେ ତମର ସେ ପେଟ ପିଲାଟା ଜନ୍ମ ହବ ଆଉ ଏ ଦୁନିଆ ଦାଣ୍ଡରେ ବୁଲିବ। ସମସ୍ତେ ତାକୁ ଆଙ୍ଗୁଠି ଦେଖେଇ କହିବେ, ଦେଖ ରେ, ଶୁଭମ ମହାପାତ୍ରର ବାପା ଛଉଣ୍ଡ ପିଲାଟା ଯାଉଛି। ମତେ କେମିତି ଲାଗିବ କହିଲ ପ୍ରିୟା? ଏ ପ୍ରିୟା, ତମେ କଣ ଭାବୁଛ ଆର ପରେ ରହେ ମୁଁ ଦୁଃଖ ରହେ? ଏ ଭାବୁଛ ନା? ଏ ଭାବୁଛ ନା ତମେ?
ଶୁଭମ,
ମୋ ଶୁଭମ ମହାପାତ୍ର ମହାଭାରତର ପଣ୍ଡୁ ନୁହଁ, ମହାଭାରତର ପଣ୍ଡୁ, ପାଞ୍ଚ ପୁତ୍ରର ଜନକ, ସମସ୍ତେ ଏକରୁ ଅନେକ। କିନ୍ତୁ ଜାଣିନଥିଲେ ପାଞ୍ଚଟି ଯାକ ପୁତ୍ର ତାଙ୍କ ରକ୍ତର ନୁହଁ ବୋଲି।
ଚାଲିଯିବି, ଚାଲିଯିବି ମୁଁ।
ଯିବ ତ ନିଶ୍ଚୟ, ହେଲେ ସେ ଜାରଜଟାକୁ ନଷ୍ଟ କଲା ପରେ।
ଅସମ୍ଭବ।
ହେଲେ ବିଷ ପିଇବା ମୋ ପାଇଁ ସମ୍ଭବ।
ମାନେ?
କୁହ ପ୍ରିୟା, ତମେ ମେଡିସିନ ଖାଇବ ନା ମୁଁ ଏ ବିଷ ପିଇବି? ତମ ଆଗରେ ଦଣ୍ଡାୟମାନ ନିର୍ଦ୍ୱନ୍ଦ୍ୱ ବର୍ତ୍ତମାନ ନା ଅନ୍ଧାର ଇଲାକାରେ ଥିବା ସଙ୍ଗୀନ ଭବିଷ୍ୟତ? କୁହ ପ୍ରିୟା, ତମର କଣ ଦରକାର? ତମ ସ୍ୱାମୀ ନା ସେ ଜାରଜ ସନ୍ତାନ? କୁହ ପ୍ରିୟା, ବିଷ ନା ମେଡିସିନ? ଏ ପ୍ରିୟା, କୁହ ପ୍ରିୟା, ମେଡିସିନ ନା ବିଷ? କୁହ।
ମୋ ପାଇଁ ମୂଲ୍ୟବାନ ମୋ ପେଟରେ ବଢୁଥିବା ପିଲା ନୁହଁ, ମୋ ପାଇଁ ମୂଲ୍ୟବାନ ତମ ଜୀବନ।
ଏ ପ୍ରିୟା, ମୁଁ ଆଜି ବହୁତ ଖୁସି ପ୍ରିୟା, ବହୁତ ଖୁସି। ତମେ ସତ୍ୟକୁ ଭଲ ପାଉଥିଲ ସେ କଥା ମୁଁ ଜାଣିଛି। ତମେ ସତ୍ୟ ପିଲାର ମା ହେବାକୁ ଯାଉଛ ସେ କଥା ବି ଜାଣିଛି। ହେଲେ ଆଜି ମେଡିସିନ ଖାଇ ପ୍ରମାଣ କରିଦେଲ ତମେ କାହା ପ୍ରେମିକା ନୁହଁ, ତମେ ମୋ ସ୍ତ୍ରୀ, ଏଇ ଶୁଭମ ମହାପାତ୍ରର ସ୍ତ୍ରୀ। ମୁଁ ଆଜି ବହୁତ ଖୁସି ପ୍ରିୟା, ବହୁତ ଖୁସି। I love you Priya, I love you very much.
ତମେ ମାନେ ଭାବୁଛ ନା ଭୁଲ ମୁଁ କରିଛି ଆଉ ଦଣ୍ଡ ତମେ ମାନେ ପାଉଛ? ଭୁଲ ମୋର କିଛି ନଥିଲା ରେ, ସବୁ ଭୁଲ ସେ ଟାଇଗର ଥିଲା। ମୋର କିଡନୀ ରୋଗକୁ ବ୍ଲଡ କ୍ୟାନ୍ସରରେ ପରିଣତ କରିଥିଲା। ଏସବୁ କଥା ଜାଣି ସାରିଲା ପରେ ପ୍ରିୟାର ଜୀବନଟାକୁ ମୋ ବେକରେ ଛନ୍ଦି ଦେଇଥାନ୍ତି କେମିତି?
କଣ ସତ୍ୟ, ଆଜି ଏତେ ଖୁସି? ଆ କଣ ବ୍ଲଡ କ୍ୟାନ୍ସରଟା କିଡନୀ ରୋଗରେ ପରିଣତ ହେଇଗଲା ବୋଲି? ସତ୍ୟ, ପୁଣି ସେଇ ପୁରୁଣା ନାଟକ ଆରମ୍ଭ କରିଦେଲୁ? ଆ
ଆରେ ନାଇଁ ରେ ସାଙ୍ଗ,
ଆରେ ମାନିବାକୁ ପଡ଼ିବ ଯେ ସେ ଆକ୍ଟିଂକୁ।
ଆଉ ମାନିବାକୁ ପଡିବ ତୋର ସେ ଡ୍ରାମା ସିନକୁ।
ରାମାନନ୍ଦ ଶୁଭମ ଭାଇ, ସେଦିନ ଯାହା ସବୁ ଘଟିଥିଲା ମୁଁ କହୁଛି ଶୁଣ। ସବୁ ତ ଶୁଣିଲ। ସେଦିନ ସବୁ ଯାହା ଘଟିଥିଲା ସେଥିରେ ସତ୍ୟ ଭାଇର କିଛି ଦୋଷ ନଥିଲା। ଦୋଷ ଥିଲା, ଭୁଲ କରିଥିଲା ସେଇ ଟାଇଗର ଗଣନାୟକ। ଏବେ ତ ସବୁ ଶୁଣିଲ, ଏଥର ନିଷ୍ପତ୍ତି ତମର, ମୁଁ ଆଉ କିଛି କହିବାନି। ଚାଲ ସତ୍ୟ ଭାଇ।
ଶୁଭମ, ବାପାଙ୍କ ଠାରୁ ମୁଁ ସବୁ କିଛି ଶୁଣି ସାରିଛି। ପ୍ରିୟା ସହିତ ତୋର ଚତୁର୍ଥୀ ପରଠୁ କିଛି ବି ସମ୍ପର୍କ ନାହିଁ, ଏକଥା ବି ଜାଣିସାରିଛି। ଏବେ ବି କିଛି ଡେରି ହେଇନି ରେ। ତୁ ଯଦି କହିବୁ ମୁଁ ପ୍ରିୟାକୁ।
ଚୁପ୍ କର। ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲି ଯାଅ ମୋ ଆଖି ସାମ୍ନାରୁ। ଏ ଦେଖ, ଦେଖ, ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୁଁ ତାଙ୍କ ସ୍ତ୍ରୀ। ଏ ଦେଖ ମୋ ହାତକୁ, ମୁଁ ତାଙ୍କରି ନାଁରେ ଶଙ୍ଖ ପିନ୍ଧିଛି। ଏ ଦେଖ ମୋ ମଥାକୁ, ମୁଁ ତାଙ୍କରି ନାଁରେ ସିନ୍ଦୁର ପିନ୍ଧିଛି। ମୋ ଗଳାକୁ ଦେଖ, ମୁଁ ତାଙ୍କରି ନାଁରେ ମଙ୍ଗଳସୂତ୍ର ପିନ୍ଧିଛି। କଣ କହୁଥିଲ ତମେ? ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆରେ କଣ ହେଇଗଲା ସେଇଠୁ? ଗୋଟେ ସ୍ୱାମୀ ଯଦି ସ୍ତ୍ରୀକୁ ନେଇ ସମ୍ଭୋଗ କରିବ, ତାକୁ କଣ କେବଳ ସ୍ୱାମୀ ବୋଲି କୁହାଯାଏ? ଯୋଉ ପୁରୁଷ ନାରୀ ସହିତ ଅବୈଧ ସମ୍ପର୍କ ରଖିଥାଏ, ତାକୁ କଣ କେବଳ ସ୍ୱାମୀ ବୋଲି କୁହାଯାଏ? ଆଚ୍ଛା, ଆଜି ତମେ ବେଶ ସୁସ୍ଥ, ବେଶ ସ୍ଥିର। ଏ ଦୁନିଆରେ ତମକୁ ଝିଅମାନଙ୍କର ଅଭାବ ରହିବନି। ତମକୁ ଅନେକ ସୁନ୍ଦର ଝିଅ ମିଳିଯିବେ। ଯାଅ, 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 ଚାଲି ଯାଅ। ଆରେ ଯାଅ ପରା କହୁଛି। ଶୁଣ ସତ୍ୟ ସାମନ୍ତରାୟ, ଯଦି ଜୀବନରେ କେବେ ମତେ ଭଲ ପାଉଥାଅ ନା, ତମକୁ ସେଇ ଭଲ ପାଇବାର ରାଣ ମୋ ଆଖି ସାମ୍ନାକୁ ଆଉ କେବେ ବି ଆସିବନି। ଚାଲିଯାଅ, ଆରେ ଚାଲିଯାଅ କହୁଛି।
ଏ ପ୍ରିୟା, ଆରେ ସିଏ ତ କିଛି ଭୁଲ କହୁନି, ଯାହା କହୁଛି ଠିକ କହୁଛି। ତମେ ତ ଜାଣିଛ କମ ଦିନ ଭିତରେ ମୁଁ ମରିଯିବି।
ବିଧବା ହେଇଯିବି ମୁଁ, ଭାଙ୍ଗିଦେବି ହାତରୁ ଶଙ୍ଖା, ପୋଛିଦେବି ମୋ ମଥାର ସିନ୍ଦୁର, ହେଇଯିବି ମୁଁ ଶୁଭମ ମହାପାତ୍ରର ବିଧବା ସ୍ତ୍ରୀ। ଶୁଣିଥିଲି, ହେଲେ ସ୍ୱାମୀ ବଦଳେଇ ପାରିବିନି। କାହିଁକି ନା ମୁଁ ଓଡ଼ିଆ ଘରର ବୋହୂ।
ଏ ପ୍ରିୟା, ମୁଁ ତମ ପ୍ରତି କେତେ ଅନ୍ୟାୟ କରିଛି, କେତେ ଅତ୍ୟାଚାର କରିଛି।
ଘରେ ତ ରଖିଛ ନା, ମାରି ତ ଦେଇନ। ଆଉ ଠିଆ ହେଲ କାହିଁକି ସତ୍ୟ ସାମନ୍ତରାୟ? ଯାଅ ପରା କହିଲେ। ଆରେ ଚାଲି ଯାଅ ମୋ ଆଖି ସାମ୍ନାରୁ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷ ମାଗିବି, ମନା କରିବନି ରେ ଶୁଭମ। ତୋ ସାଙ୍ଗ ହିସାବରେ ନୁହେଁ, ଗୋଟେ ଭିକାରୀ ସାଜି ତୋ ଆଗରେ ମୁଁ ହାତ ପାତି ଭିକ ମାଗୁଛି। ମୋ ପିଲାଟାକୁ ମତେ ଫେରେଇ ଦିଅ। ମୁଁ ଜାଣେ ପ୍ରିୟା, ତମେ ତ ମାଟି ମା। ଶ୍ରାବଣରେ ଯେତେ ଥର ଓଦା ହବ, ତମ ଦେହରେ ସୁନାର ଫସଲ ଉପୁଜିବ। ହେଲେ ମୁଁ ମରୁଭୂମିର ଟାଙ୍ଗରା ଭୂଇଁ ପାଲଟି ଯାଇଛି। ହଉ ପଛେ କଣ୍ଟା ଗଛ, ସେ ଗଛ ଛାଇ ତଳେ ମୁଁ ସାରା ଜୀବନ ବିତେଇ ଦେବି। ମୋ ପିଲାଟାକୁ ମତେ ଫେରେଇ ଦିଅ। ଏ ପ୍ରିୟା, ମୋ ପିଲାଟାକୁ ମତେ ଫେରେଇ ଦିଅ। ଏ ପ୍ରିୟା, ପ୍ରିୟା ଶୁଣିଯାଅ, ପ୍ରିୟା, ଏ ପ୍ରିୟା ଶୁଣିଯାଅ। ଏ ଶୁଭମ, ତୁ କହିଲେ ମୋ ପ୍ରିୟାଟା ମୋ ପିଲାକୁ ଫେରେଇ ଦେବ। କହ ଶୁଭମ, କହ।
ପଚାରୁଛି ତମେ ଏଠୁ ଯିବ ନା ନାହିଁ?
ମୋ ପିଲାଟାକୁ ଫେରେଇ ଦିଅ, ମୁଁ ଚାଲିଯିବି।
ମୁଁ ପଚାରୁଛି ତମେ ଏଠୁ ଯିବ ନା ନାହିଁ?
ମୋ ପିଲାଟାକୁ ଫେରେଇ ଦେଲେ ମୁଁ ଚାଲିଯିବି।
ଭୁଲ କରିଛ ତମେ, ଆଉ ଭୋଗିବ ବି ତମେ।
ଆରେ ଏ କଣ କରୁଛ ତମେ?
ଶାସ୍ତି ଦଉଛି ମୁଁ, ତମ ଭୁଲର ଶାସ୍ତି।
ଆରେ ଏତେ କଥା ବୁଝୁଛ, ଏତେ କଥା ଜାଣୁଛ, ମୋ କଥା ବୁଝିପାରୁନ କେମିତି?
ତମକୁ ତମ ଛୁଆ ଦରକାର ନା?
ହଁ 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 ହଁ।
ଛୁଆ ଦରକାର ନା? ଏଇ କିଛି ସମୟ ପୂର୍ବରୁ ଏ ମେଡିସିନ ଖାଇ ସେ ଛୁଆଟାକୁ ମୁଁ ନଷ୍ଟ କରିଦେଇଛି।
ଶେଷରେ ମୋ ପିଲାଟାକୁ ତମେ ମାରିଦେଲ।
ଏ ସାଙ୍ଗ, ମୋର ଭୁଲ ହେଇଗଲା ରେ ସାଙ୍ଗ। ଆରେ ମସ୍ତ ବଡ଼ ଭୁଲ ହେଇଗଲା ମୋର। ମୋ ପାପି, ମହାପାପୀ, ମହାପାପୀ, ମୁଁ ମହାପାପୀ।
ଆଉ କେତେ ସହିଥାନ୍ତି? ଏ ଦେହଟା ଗୋଟେ ମଣିଷର ଦେହ, ମନ୍ଦିର ଭିତରେ ଥିବା ପଥର ମୂର୍ତ୍ତିର ନୁହେଁ। ଯେତେବେଳେ ବର୍ତ୍ତମାନ ଆଉ ଭବିଷ୍ୟତର କଥା ଉଠିଲା, ମୁଁ ମୋ ବର୍ତ୍ତମାନକୁ ନଷ୍ଟ କରିଦେଇଥାନ୍ତି କେମିତି? କେମିତି ନଷ୍ଟ କରିଦେଇଥାନ୍ତି?
ବୁଝିଗଲି,
ଜାଣିଛ, ପବନଟା ନିଆଁ ଜାଳିବାରେ ସାହାଯ୍ୟ କରେ। ଥରେ ତାକୁ କହିକି ତ ଦେଖ, ଥରେ ନିଆଁ ଲଗେଇକି ତ ଦେଖ। ପାରିବନି, ହାରିଯିବ ତମେ। ଠିକ ସେମିତି ଏ ସମାଜର ପୁରୁଷମାନେ ନାରୀକୁ ନାରୀ ବୋଲି ଭାବନ୍ତି। ଆରେ ଥରେ ତାକୁ କହିକି ତ ଦେଖ, କାହାର ମା, କାହାର ଭଉଣୀ, କାହାର ଝିଅ ବୋଲି ଭାବିକି ତ ଦେଖ। ପାରିବନି, ହାରିଯିବ ତମେ। ଠିକ ସେମିତି ମୁଁ ମୋ ସ୍ୱାମୀ ପଡ଼ିଆ ପାଖରେ ହାରି ରହିଛି, ହାରିଗଲି।
ବୁଝିଗଲି, ମୁଁ ବି ବୁଝିଗଲି। ଗଛରୁ ପତର ଖସୁଥିବାର ଦେଖି ମୁଁ ଏତିକି ବୁଝିଲି ଯେ ବୋଝ ହେଲା ମାନେ ନିଜ ଲୋକମାନେ ହିଁ ତଳକୁ ଠେଲି ଦିଅନ୍ତି। ଆରେ ତମେ ତ ପର ନା,